ଶ୍ରାବଣର ଶେଷ ସୋମବାରରେ ପୁରୀରେ ଘଟିଲା ଅଦ୍ଭୁତ ଘଟଣା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲା ଗରୁଡ଼ ପକ୍ଷୀ। ସତ ହେଲା ମାଳିକା ଲେଖା, କିଏ ମାନ କି ନ ମାନ। ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ ହେଲେ ସ୍ୱୟଂ ନାରାୟଣଙ୍କ ଅବତାର। କଳିଯୁଗରେ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ନାରାୟଣ। ପୁରୀରେ ରହି ସେ ସାରା ବିଶ୍ୱକୁ ଚଳାଉଛନ୍ତି। ତାଙ୍କର ଟିକେ ଦର୍ଶନ ପାଇଁ ଧାଇ ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ମହାବାହୁଙ୍କୁ ଦର୍ଶନ କରି କୋଟି ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତି। ଆପଣ ଜାଣିଥିବେ, କଳା ଠାକୁର ହେଲେ ବିଶ୍ୱ ନିୟନ୍ତା, ସାରା ବିଶ୍ୱରେ ସେ ହେଲେ ମହାରାଜା। ତାଙ୍କ ଇଚ୍ଛା ବିନାରେ ହଲେନି ଗଛର ପତ୍ର। ଆମେ କହୁଛୁ ଜଗନ୍ନାଥଙ୍କ ସ୍ୱୟଂ ନାରାୟଣଙ୍କ ଅବତାରର କଥା। ଜଗନ୍ନାଥ ମନ୍ଦିରରେ ବି ମାତା ଲକ୍ଷ୍ମୀ, ଭାଇ ବଳଭଦ୍ର ଏବଂ ସୁଭଦ୍ରା ଭଉଣୀ ରହିଅଛନ୍ତି। ପ୍ରତିଦିନ କେବଳ ଭକ୍ତ ନୁହେଁ, କେଉଁ ନା କେଉଁ ରୂପରେ ଦେବାଦେବୀ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ। ପୂର୍ବରୁ ଲଙ୍କାର ଅଧିପତି ବିଭୀଷଣ ଦିନେ ଆସିଥିଲେ ପୁରୀ, ଆଉ ସେ ଅଧରାତିରେ କରିଥିଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଯାହା ଦେଖିପାରିଥିଲେ ଜଣେ ପୂଜାରୀ। ବାଧ୍ୟ ହୋଇ ସୁନା କଙ୍କଳ ଦେଇଥିଲେ ଲଙ୍କାର ନରେଶ ବିଭୀଷଣ। ଏବେ କିନ୍ତୁ ଘଟିଛି ସମାନ ଘଟଣା। ଏଥିରେ ବିଭୀଷଣ ନୁହେଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଗରୁଡ଼ ଦେବତା। ଦେଖନ୍ତୁ ଭାଇରାଲ ଭିଡିଓ, ଏ ହେଉଛି ପୁରୀ ସମୁଦ୍ର କୂଳର ଭିଡିଓରେ ଆପଣ ଯେଉଁ ପକ୍ଷୀକୁ ଦେଖିବାକୁ ଯାଉଛନ୍ତି, ସେ ଆଉ କେହି ନୁହେଁ ବରଂ ଗରୁଡ଼ ଦେବତା। ହଁ ଆଜ୍ଞା, ସେଇ ଗରୁଡ଼ ଦେବତା ଯିଏକି ହେଉଛନ୍ତି ନାରାୟଣଙ୍କ ବାହନ, ଅର୍ଥାତ୍ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଗରୁଡ଼ ଦେବତା। ସେ ବେଳାଭୂମିରେ ମନ ଭରି ମହାବାହୁଙ୍କୁ କରୁଛନ୍ତି ପ୍ରାର୍ଥନା। କିଛି ସମୟ ପରେ ସେଠାରେ ସେ ଉଡ଼ି ଚାଲି ଯାଉଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପକ୍ଷୀଟି ଉଡ଼ିବା ପରେ ଆଉ କେହି ଦେଖି ମଧ୍ୟ ପାରିନଥିଲେ, ଯେମିତି ଆକାଶରେ ଉଭାନ ହୋଇଯାଇଥିଲା ଏହି ଅଦ୍ଭୁତ ପକ୍ଷୀଟି। ଲୋକଙ୍କ କହିବା କଥା ହେଉଛି ଏହା ଏକ ବିରଳ ପକ୍ଷୀ, ଆଉ କେହି କେହି କହୁଛନ୍ତି ଏମିତି ପକ୍ଷୀ ଆମ ଦେଶରେ ଦେଖାଯାଆନ୍ତିନି। ଏହା ଏକ ସ୍ୱର୍ଗୀୟ ପକ୍ଷୀ, ଯାହା ସ୍ୱର୍ଗରୁ ମର୍ତ୍ତ୍ୟ ଲୋକକୁ ଉଡ଼ି ଆସୁଛି। ନିଜର ପ୍ରଭୁଙ୍କୁ ଦେଖା କରିବା ପାଇଁ ସ୍ୱର୍ଗରୁ ଚାଲି ଆସିଛି ଗରୁଡ଼ ପକ୍ଷୀ। ସେ ବା କେତେ ଦିନ ନିଜ ପ୍ରଭୁଙ୍କ ଠାରୁ ଦୂରେଇ ରଖିପାରିବ? ପ୍ରଭୁଙ୍କ ପାଖ ଆଖରେ ସେ ରହିଲେ ହିଁ ସେବା ତ କରିପାରିବ। ହଁ ଆଜ୍ଞା, ହିନ୍ଦୁ ଦେବାଦେବୀଙ୍କର ରହିଛି ସ୍ୱତନ୍ତ୍ର ବାହନ। ନାରାୟଣଙ୍କର ବାହନ ହେଲା ଗରୁଡ଼। ଆପଣ ଅନେକ ସମୟରେ ନାରାୟଣଙ୍କ ଫଟୋରେ ଗରୁଡ଼ଙ୍କୁ ଦେଖିଥିବେ। ରାମାୟଣରେ ମଧ୍ୟ ଗରୁଡ଼ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେବେ ନାଗଫାଶରେ ଫସିଥିଲେ ରାମ ଏବଂ ଲକ୍ଷ୍ମଣ, ସେତେବେଳେ ଖୋଜା ପଡ଼ିଥିଲେ ଏହି ପକ୍ଷୀରାଜକୁ। ସେ ହିଁ ଆସି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ନାଗଫାଶରୁ ଉଦ୍ଧାର କରିଥିଲେ। ଏବେ ଜଗନ୍ନାଥଙ୍କୁ ଦେଖି ଆସିଛନ୍ତି ଗରୁଡ଼ ଦେବତା। ଆଉ ଗୋଟିଏ କଥା ଆପଣମାନେ ବି ଜାଣିଥିବେ, ଏବେ ଚାଲିଥିଲା ଯୋଡ଼ା ଶ୍ରାବଣ ମାସ। ଏମିତି ସମୟରେ ଗରୁଡ଼ଙ୍କର ଦର୍ଶନ ସତରେ ବିରଳ ଘଟଣା। ଆଗରୁ କେବେ ହେଲେ ପୁରୀରେ ଦେଖିବାକୁ ମିଳିନି ଏମିତି ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜଗନ୍ନାଥଙ୍କୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। Bureau report, Biraja news.